ମତେ ଦେଇଦେବେ, ସେତିକି ମୋ ପାଉଣା ବାବୁ। ମୁଁ ଆସୁଛି ବାବୁ, ମୁଁ ଆସୁଛି।
କିରାଟାକୁ ମୋଡ଼ିଦେଲେ ଯେ ତମ୍ପ ସାପଟା ପୁରା ଧଣ୍ଡ ହେଇଗଲା, ବୁଝିପାରିଲିନି।
ତମର ନାମ ଥିବା ଦରକାର, ତମର ସେଇଟା ମୁଣ୍ଡ ନୁହଁ, ପୁରା ବନ୍ଧା କୋବି।
ଆଉ
କେତେବେଳେ ହେଲାଣି ସେ ଆସିଲେଣି। ଯାଉଛି ଗୋଟେ କାମ କରିବି, ଓଷା ଭିତରେ ଅଛି, ସାଙ୍ଗେ ସାଙ୍ଗେ ଖାଇଦେବି ଆଉ ଆସିଲା ବେଳକୁ ଯେମିତି ପୂଜା କରିବା କଥା ପୂଜା କରିଦେବି, ସେ ସଜେ ସାବିତ୍ରୀ ହେଇଯିବି। ଯାଉଛି ସାଙ୍ଗେ ସାଙ୍ଗେ ଖାଇବି।
ଆରେ ଅପା, କଣ ହେଲା? ତମେ ଏ କଣ କରୁଛ?
ନାଇଁ, ମୁଁ ଅଙ୍ଗଟାକୁ ସଜାଡ଼ିକି ଥୋଉଥିଲି। କି କଥା ତୁ କହୁଛୁ କେଜାଣି, କି ମଣିଷ କେଜାଣି? ମୁଁ ତାକୁ ବାରମ୍ବାର କହୁଛି ଅଫିସ କି ଯାଅନି ବୋଲି, ଆଉ ସେ କଣ କହିଲେ ନା ମୋର ଜରୁରୀ କାମ ଅଛି। ଏମିତି କି କାମ ଅଛି କେଜାଣି?
ଅପା, ତାହେଲେ ତମେ କଣ କହୁଛ? ସିଏ କଣ ଅଯଥା କାମରେ ବୁଲୁଛନ୍ତି? କିଛି ଗୋଟେ ଦାୟିତ୍ୱ କାମ ନିଶ୍ଚୟ ଥିବ।
ଓହୋ, କି କଥା ତୁ କହୁଛୁ କହିଲୁ? ଦେଖେ, ମୁଁ ତାକୁ ବାରମ୍ବାର କହିଲି, ଯଦି ତମେ ଅଫିସ ଯାଉଛ ଯାଅ, ଶୀଘ୍ର ଫେରିକି ପଳେଇ ଆସିବ। ଦେଖିଲୁ, କୋଉ ସ୍ତ୍ରୀ ଲୋକଟା ଏପର୍ଯ୍ୟନ୍ତ ସାବିତ୍ରୀ ବ୍ରତ ନ କରି ଉପାସରେ ରହିଛି। ମଣିଷ ପାଟି ଠୋପାଏ ବି ସକାଳୁ ପିଇନି, ଭୋକରେ ମୋ ପେଟ ଆଉଟ ପେଟ ହେଲାଣି। ହେ ଭଗବାନ, ଭୋକ। ଅପା ଦେଖ, ମୁଁ ଏ ଓଷା ବ୍ରତ ଆଉ ପାଳିପାରିବିନି, ମୁଁ ଯାଉଛି ମୋର ଖାଇବି।
ଅପା, ଟିକେ ଶୁଣ ଅପା। ଭାଇ ଏକା ଆସିଥିବେ।
ଓହୋ, ମତେ ସେ ପୂଜା ତାମସାରୁ କଣ ମିଳିବ ଶୁଣେ? ମଣିଷ ଭୋକରେ ଆଉଟ ପାଇଟ ହେଲାଣି, ମତେ ଏ ତାମସ ଫାମସରୁ କିଛି ମିଳିବନି। ତୁ ତୋର ଅପେକ୍ଷା କରିଥା, ମୁଁ ଚାଲିଲି ମୋର ଖାଇବି।
ଅପା, ଟିକେ ଶୁଣ। ଅପା, ଏ ଭାଇ ଆସିଲେନି, ଭାଇ ଆସିଲେନି।
ଜ୍ୟୋତି, ରାଗିବନି ପ୍ଲିଜ। ଆମେ ଦୁଇ ଭାଇ ଶୀଘ୍ର ଫେରିବାକୁ ଚେଷ୍ଟା କରିଥିଲୁ, ହେଲେ
ହେଲେ କଣ କରିବୁ ଭାଉଜ, ଆସିବାକୁ ଅସମ୍ଭବ ହୋଇପଡ଼ିଲା।
ଏଇ, ତମେ ଆସିଲ, ମୁଁ ତମକୁ ପୂଜା କରିବି।
ଜ୍ୟୋତି, ରାଗଟା କଣ ମୁଣ୍ଡକୁ ଚଢି ଯାଇଛି ନା କଣ? କଥା କହୁନ।
ସେ ଫାସ୍ ବନ୍ଦ କର, ଆଗ ଠିଆ ହେଲ, ମୁଁ ପୂଜାଟା ସାରିଦିଏ। ମୋ ଭୋକରେ ମଣିଷ ମଲାଣି, କହିଲେ କଣ ନା ରାଗଟା ମୁଣ୍ଡରେ ଚଢି ଯାଇଛି। ଠିଆ ହୁଅ, ମୁଁ ସାଙ୍ଗେ ସାଙ୍ଗେ ପୂଜାଟା ସାରିଦିଏ।
ଏ ଧାର ଧାର ଧାର।
ମୁଁ କାହିଁକି ତମ ଉପରେ ରାଗିବି? ତମେ କଣ କୋଉଠି ଅଯଥା କାମରେ ବୁଲୁଥିଲ ଯେ ମୁଁ ତମ ଉପରେ ରାଗିବି? ଚାକିରି କରୁଛ ଯେତେବେଳେ ମାଲିକର ମନ ନେଇ ଚଳିବା ଆମର କର୍ତ୍ତବ୍ୟ। ଆମେ ତ ନିଜେ କରୁ, କିଏ ଦେବ ପଚାରିବ?
ତମ ଭାଗ୍ୟ ଭଲ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଆଉ ଯଦି 10 ମିନିଟ ଡେରି କରିଦେଇଥାନ୍ତ ନା, ତାହେଲେ ମୁଁ ପେଟେ ଖାଇ ପିଇ ଦେଇ ଶୋଇଥାନ୍ତି। ଏଇ, ତମେ ବୁଝିପାରିବନି, ଏ ଓଷା ବ୍ରତ କଲେ କେତେ ଯେ କଷ୍ଟ ହୁଏ, ସେ କଥା ତମେ ବୁଝିପାରିବନି ପରା।
ତା ମାନେ ଏଇଟା ତମର ଶେଷ ଓଷା ଜ୍ୟୋତି?
ଏଇଟା ହଉଛି ମୋର ପ୍ରଥମ ଓଷା। ତମେ ଦେଖିବ, ମୋ ଶଙ୍ଖା ସିନ୍ଦୁର ଏ ସାବିତ୍ରୀ ବ୍ରତରେ ମୁଁ ନିଜ ହାତରେ ପାଳନ କରିବି। ତମେ ଦେଖିବ, ଠାକୁରଙ୍କ ଦୟାରୁ ତମ ପାଦରେ କଣ୍ଟାଟେ ବି ଫୁଟିବନି।
ଜ୍ୟୋତି, ତୁମର କଣ ଏଇଟା ଶେଷ ଓଷା?
ଖାଇବ?
ଜ୍ୟୋତି!
ଏଇ ବାପା ଆସିଲେଣି, ଆସ ଯିବା।
ଦିଟା ପସନ୍ଦ ହଉଛି ନା ନାହିଁ?
ଆଉ ବାପା, ଆମର
କଫି ହଉଛ?
ତା ଭିତରେ ରଖିଦିଅ।
ବାଡ଼ି ବାଡ଼ି କାଇଁ ହଉଛ?
ବାପା, ବହୁତ ବଢିଆ ଲାଗୁଛି। ଆପଣ ଏଇଠି ରହିଥାନ୍ତେ, ମୁଁ ଚା ନେଇ ଆସେ।
ଆଉ ବାପା, ଆମର
କାଇଁ, ତମେ ମାନେ କଣ ଓଷା କରିଛ ନା କଣ? ଆରେ ଆକାଶ, ଭଗବାନ, ଆରେ ତୁମ ପାଇଁ ସିନା ଶାଢ଼ୀ ଆଣିନି, ହେଲେ ଗୋଟେ ମସ୍ତ ବଡ଼ ଖୁସି ଖବର ଆଣିଛି।
ଖୁସି ଖବର?
ଆରେ ହଁ, ଓଡ଼ିଶାର ଡ୍ରାଇଭର ଆସୋସିଏସନ 20 ବର୍ଷ ତଳେ ମରିଯାଇଥିବା ବାପା ପାଇଁ ତମ ବୋଉକୁ 3 ଲକ୍ଷ ଟଙ୍କା ଦେବା ସ୍ଥିର କରିଛି।
3 ଲକ୍ଷ ଟଙ୍କା!
ବାପା, ଆପଣ ସତ କହୁଛନ୍ତି ତ?
ବଢିଆ ହବ, ସେ ଟଙ୍କାରେ ଆମେ ଗୋଟେ ଭଲ କାରଟେ କିଣିଦବା, ନା କଣ କହୁଛ?
ନା, ମୋ ମତରେ ସେ ଟଙ୍କାଟା ଆମେ ଦୁଇ ଭାଇ କୌଣସି କମ୍ପାନୀରେ ସେୟାର କିଣିବୁ।
ଛେନା ଗୋଟା କରିବ।
କିନ୍ତୁ ସେ ଟଙ୍କାଟା ତମକୁ ମିଳିବା ଅସମ୍ଭବ ହୋଇପଡ଼ିବ ଯେ।
ଅସମ୍ଭବ?
ଆରେ କେମିତି ଅସମ୍ଭବ ହବନି? ଆରେ ତମ ବାପା ମରିଯାଇଥିଲେ ପରେ ମଧ୍ୟ ତମ ବୋଉ ପରେ କୋଉଠି ତମ ବିଧବା ହେଇନାହାନ୍ତି। ଆଉ ଗୋଟେ ବିଧବାକୁ ଦିଆଯାଉଥିବା ଟଙ୍କାଟା ତମ ବୋଉ ସଦାବସ୍ଥାରେ ଆଣିବେ କେମିତି କୁହ, କେମିତି ପାଇବେ?
ଓହୋ, ଏଇଟା କେମିତିକା କଥା ଯେ? ବୋଉ ତ ବିଧବା ଲୋକ, ସିଏ ତାଙ୍କ ଖୁସିରେ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ଆମେ ସମସ୍ତେ ମିଶିକି ତାଙ୍କୁ କହିବା, ସେ ଶଙ୍ଖା ଭାଙ୍ଗିଦେବେ ଆଉ ସିନ୍ଦୁରକୁ ପୋଛିଦେବେ, ବାସ୍।
ହେଲେ ମା, ତୋ ଶାଶୁ ବିଧବା ହେଲେ ତ?
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଟଙ୍କା ପାଇଁ ଆମେ ସବୁ କିଛି କରିଦେଇପାରୁ।
ସେ ବିଧବା ନହେଲେ ବି ଆମେ ତାକୁ ବିଧବା କରିପାରୁ।
3 ଲକ୍ଷ ଟଙ୍କାଟି ଆମେ କଣ ଖାଲିରେ ଖାଲିରେ ଏମିତି ପାଣିରେ ପକେଇଦେବୁ ନା କଣ?
ଠିକ ଅଛି, ତମ କଥା କେତେ ଦୂର ସତ ହୋଇପାରେ।
କଣ ହେଲା?
ବୋଉ
ମନ୍ଦିରକୁ ଯାଇଛି ଜାଣିଛ, ସାଙ୍ଗରେ ବି ସେ ବୁଢାଟା ଯାଇଛି, 3 ଘଣ୍ଟା ହେଲାଣି ଯାଇଛି। ହେଲେ ମୁଁ ବୁଝିପାରୁନି ମନ୍ଦିରଟା କଣ ଉଠିଗଲା ନା କଣ କେଜାଣି।
ଭାଉଜ, ଏଇ ଦେଖ ବୋଉ ଆସିଲେଣି।
ବୋଉ ଆସିଲା ମାତ୍ରେ କଥାଟା ତମେ ସମସ୍ତଙ୍କୁ କହିଦବ, ହେଲା? ଜମା
ବୋଉ,
କଥା କଣ କି, ଓଡ଼ିଶା ଟ୍ରକ୍ ଡ୍ରାଇଭର ଆସୋସିଏସନ ତତେ 3 ଲକ୍ଷ ଟଙ୍କା ଦବାକୁ ନିଷ୍ପତ୍ତି କରିଛନ୍ତି। ହେଲେ
ହେଲେ କଣ ହେଇଛି?
ହେଲେ
ଏଇ, ତମେ ଏମିତି ହାଁ କରିକି ଅନେଇଛ କଣ ଯେ? ବୋଉ ପରା ପଳେଇ ଯିବାକୁ ବାହାରିଲେଣି। ଯାଉନ, କଥାଟା ଶୀଘ୍ର କୁହ। କଣ ହେଇଛି
ବୋଉ, ଓଡ଼ିଶା ଟ୍ରକ୍ ଡ୍ରାଇଭର ଆସୋସିଏସନ ତତେ 3 ଲକ୍ଷ ଟଙ୍କା ଦବାକୁ ନିଷ୍ପତ୍ତି କରିଛନ୍ତି।
ହେଲେ ବାପା ମରିଯାଇଥିଲେ ବି ତୁ ତ ବିଧବା ହେଇନୁ, ଆଉ ଗୋଟେ ସର୍ବସମ୍ମୁଖରେ ଦିଆଯାଉଥିବା ବିଧବା ଟଙ୍କାଟା ତୁ କେମିତି ଆଣିବୁ?
ଆକାଶ ଠିକ କହୁଛ ସମୁଦୁଣୀ। 3 ଲକ୍ଷ ଟଙ୍କା ତମ ପିଲାମାନଙ୍କର ଭବିଷ୍ୟତ ପାଇଁ ବହୁତ କାମରେ ଆସିବ। ତା ଛଡ଼ା ତମ ପିଲାମାନଙ୍କର ଭବିଷ୍ୟତ ପାଇଁ ତମେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦିଅ। ନା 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 ସମୁଦୁଣୀ, ମତେ ଖରାପ ହବନି, କାରଣ ଯଦି ତମ ପିଲାମାନେ ହେଇଥାନ୍ତେ ଏଥର ଟିକେ ଅସୁବିଧା ରହିଥାନ୍ତା। ତେଣୁକରି ମୁଁ ନେଇ ଆସିଛି। ମତେ କିଛି ଖରାପ ଭାବିବନି ସମୁଦୁଣୀ। ମୁଁ ଆସିଛି ସମୁଦୁଣୀ, ନମସ୍କାର।
ତମ ବାପା ତ ଧଳା ଶାଢୀ ଆଣି ମତେ ଦେଇଗଲେ, ଆଉ ଡେରି କରୁଛ କାହିଁକି? ମତେ ବିଧବା ସଜେଇ ଦିଅ। ହେ ଆକାଶ, ହେ ଆହାନ, ଆରେ ତମର ପରା ଟଙ୍କା ଦରକାର।
ହଁ,
ଆରେ ଭାଙ୍ଗି ଦିଅ, ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ପୋଛି ଦିଅ ମୋ ମଥାର ସିନ୍ଦୁର।
ଆମର ଟଙ୍କା ଦରକାର।
ଆରେ ବିଧବା କରେଇ ଦିଅ ମତେ, ବିଧବା।
ହାତରୁ ଶଙ୍ଖା ଆଉ ମୁଦିର ସିନ୍ଦୁର ପୋଛି ଦେଇପାରିବି।
ପାଗଳ ହେଇଗଲେ ନା କଣ? ସିଏ ହଉଛନ୍ତି ତମ ମା, ତମେ ତାଙ୍କ ପୁଅ। ପୁଅ ହେଇ ମାକୁ ବିଧବା କହିପାରୁଛ?
ବର୍ଷା, ମୁଁ ବିଧବା କରିବି ଆଉ ଗୋଟେ ମୂଲ୍ୟବାନ କଥା ପାଇଁ 3 ଲକ୍ଷ ଟଙ୍କା ମୁଁ ଛାଡ଼ି ଦେଇପାରିବିନି।
ଛାଡ଼ିବାକୁ ତମେ ବାଧ୍ୟ।
ବର୍ଷା,
ଯାହାର ମା ନାହିଁ ତାର ଏଇ ଦୁନିଆରେ ସାହା ନାହିଁ। ଏଇ କଥାକୁ ବିଶ୍ୱାସ କରି ତମେ ଏଇ ମାର ପଣତ କାନିରେ ନିର୍ଭୟରେ ଦିନ କାଟି ଆସିଛ। କାଇଁ ତମ ବୋଉ ତ ତମ ବିଶ୍ୱାସକୁ ଭାଙ୍ଗି ଦେଇନାହାନ୍ତି? ତାହେଲେ କୋଉ ବିବେକ ବଳରେ ତମେ ଆଜି ତାଙ୍କ ବିଶ୍ୱାସକୁ ଭାଙ୍ଗି ଦେବା ପାଇଁ ବସିଛ?
ଆରେ ଆକାଶ,
ଶୁଣ, ତମେ ଖାଲି ତମ ବୋଉଙ୍କ ପାଇଁ କଳଙ୍କ ନୁହେଁ, ଏ ସାରା ପୁରୁଷ ଜାତି ପାଇଁ କଳଙ୍କ, ଜଗନ୍ନାଥ ସଂସ୍କୃତିରେ କଳଙ୍କ।
ବର୍ଷା, ମୁଁ କିଛି ଶୁଣିବିନି ଆଉ ତାକୁ ବିଧବା କରିବି, that's final.
କାହିଁକି ରାକ୍ଷସ ହଉଛ? ମୁଁ ତମକୁ ସାବଧାନ କରିଦଉଛି, ମୋ ଆଖି ସାମ୍ନାରେ ତମେ ଯଦି ମୋ ଶାଶୁକୁ ବିଧବା କର, ତାହେଲେ ମୁଁ ତମକୁ କେବେ ଛାଡ଼ିବିନି। ପୁଅ ପଛେ ତମେ ମୋ ସ୍ୱାମୀ, କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ମୁଁ ତମକୁ ଘୋଷାଡ଼ି ଘୋଷାଡ଼ି ନେବି। ତମ ଯେମିତି ମନେ ରହେ, ମୁଁ ହଉଛି ଏସପି ଅଭିଳାଷ ରାୟର ଝିଅ ବର୍ଷା ରାୟ।
ଆଚ୍ଛା ବର୍ଷା, ତା ମାନେ ଏଠି ଜଣା ପଡିଯାଉଛି ଯେ ତୋ ସ୍ୱାମୀ ପ୍ରତି ତୋର ଆଦୌ ଭକ୍ତି ଭାବ ନାହିଁ।
ଚୁପ୍ କର କହୁଛି। ତମେ କେମିତି ଭକ୍ତି କରାଯାଏ ସେ ବିଷୟରେ ମୋର ଯଥେଷ୍ଟ ଜ୍ଞାନ ଅଛି। ଯେ ସାବିତ୍ରୀ ଓଷା କରି ସ୍ୱାମୀକୁ ଅଯୋଗ୍ୟ ଆପଣା ବୋଲି କହିପାରେ, ସେ ପୁଣି ମତେ କଥା ବିଷୟ ଜଣେଇବ?
ବର୍ଷା!
ଶୁଣ ଭାଇ, ଯାହାର ମା ନାହିଁ ତାର ଏଇ ଦୁନିଆ ସାହା ନାହିଁ। ଯାଅ, ଏ ସହର ସାରା ଦେଖି ଆସିବ, କେତେ ଛୋଟ ଛୋଟ ପିଲା ନିଜ ପେଟ ପୋଷିବା ପାଇଁ ପର ହୋଟେଲରେ ଅଇଁଠା ବାସନ ମାଜୁଛନ୍ତି, ନର୍ଦ୍ଦମାରେ ଖାଦ୍ୟ ଆଣି ଖାଉଛନ୍ତି।
ବୋହୂ।
ହେଲେ ତମ ବୋଉ ତ କେବେ ତମକୁ ହୋଟେଲ ବାସନ ମାଜିବାକୁ ଛାଡ଼ି ନାହାନ୍ତି କି ନର୍ଦ୍ଦମାରେ ଖାଦ୍ୟ ଆଣି ଖାଇବାକୁ ବାଧ୍ୟ କରିନାହାନ୍ତି।
ମୋ ମୁଣ୍ଡ ଖରାପ କରନା କହୁଛି ବର୍ଷା।
ଆରେ ଆକାଶ, ତୁ ରାଗେ ନା, ମୁଁ ବୋଉକୁ ବିଧବା କରୁଛି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମ ସ୍ତ୍ରୀ ବଞ୍ଚି ଥାଉ ଥାଉ ତମେ ସେ ବୁଢୀକି ବିଧବା କରିବାକୁ ଯାଉଛ?
କାଇଁ ଏ କାମ ଆକାଶକୁ ବାହାର ନଥିଲା?
ବର୍ଷା!
ଭୋଗ ନିଅନ୍ତୁ ମା, ବାଟରେ ଟିକେ ଅଟକି ଗଲି ତ ସେଇଥିପାଇଁ ଡେରି ହେଇଗଲା।
ଆଉ ହଜିଲା ବଳଦ ଖୋଜିଲା ଯେ। ମୁଁ କଣ କହୁଥିଲି କି, ତମେ ଗୋଟେ କାମ କରୁନ, ସେ ବୁଢାକୁ କହୁନ ସେ କାମଟା ସାରିଦବ। ନା କଣ କହୁଛ?
ହଁ, ଆଉ ଠିକ କହିଛନ୍ତି ଭାଇ।
ଏ ବୁଢା, ତତେ ଆମର ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ?
ତତେ ମୋ ବୋଉକୁ ବିଧବା କରିବାକୁ ପଡିବ।
ପୁଅ ହୋଇ ମାକୁ ବିଧବା କରିବାକୁ କହୁଛ?
ଆଉ ଆମ କହିବା ମୁତାବକ ଯଦି କାମ ନ କରୁ, ମୁଁ ତତେ ଘରୁ ତଣ୍ଟିଆ ମାରି କାଢିଦେବି।
ଯା ହଉ, ମୋ ପୁଅମାନେ ମତେ ବିଧବା ସଜେଇବା ପାଇଁ ଗୋଟେ ଉପଯୁକ୍ତ ଲୋକ ନିଯୁକ୍ତି କଲେ। ସାକ୍ଷାତ ମାଲିକର ନିର୍ଦ୍ଦେଶ ଧର୍ମ ସଦୃଶ୍ୟ। ଆରେ ଆଉ ଡେରି କରୁଛ କାହିଁକି? ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ମତେ।
କେମିତି ବୁଝେଇବ ଭିତର ଅନ୍ତର୍ଦ୍ୱନ୍ଦ୍ୱକୁ? ମୋର ପାପ ହବ କି ପୁଣ୍ୟ ହେବ ସେ କଥା ଜାଣିନି, ହେଲେ ମା, ନିଶ୍ଚୟ କରିବି, ନିଶ୍ଚୟ କରିବି। ହାତ ଦେଖାଅ ମା। ଏ କାମ କରି ମୁଁ ଯଦି କିଛି ଭୁଲ କରୁଥାଏ, ମତେ କ୍ଷମା କରିଦବ ମା। ହାତ ଦେଖାଅ ମା, ହାତ ଦେଖାଅ।
ରୁହ ମଉସା, ରୁହ।
କାହିଁକି ରେ ମା?
ମଉସା, ମୋ ଆଖି ପିଛୁଳାରେ ତମେ ମୋ ଶାଶୁକୁ ବିଧବା ସଜେଇ ଦବ,
ଏ ଚାକରଟା ମୁଣ୍ଡ ତମ ପାଦ ତଳେ ନଇଁ ଯାଉଛି। ଏ ଯାଯାବରଟା ତୁମକୁ ତା ମଦର ଇଣ୍ଡିଆ ଭାବି ଆଜି ସାଲୁଟ ମାରୁଛି। ଶାଶୁଙ୍କୁ ପ୍ରଣାମ କର। ଯା ଯା ଯା। ଆରେ ବୁଢା, କିଏ ଆଳୁ କାମରେ
ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡି ଚାଲିଯା।
ଗୋଟେ ବିଧବା କହି ଏଇଠି ରହିବ ବୋଲି ଆଉ ତାକୁ ବାହାର କରିଦଉଛୁ କେମିତି?
ଆଉ କଣ ଘରେ ରଖିଥାନ୍ତି ତତେ କୁଷ୍ଠ ସାଜି ରାସଲୀଳା କରିବା ପାଇଁ?
ହଁ, ସେ ଠିକ କହିଛନ୍ତି। ତାଙ୍କ ସହିତ ତମର ପାପ ସମ୍ପର୍କ ଅଛି। କାଇଁ ବୋଉ ନାହିଁ। ଏ ବୁଢ଼ାଟା ସହିତ ତମେ ଘଣ୍ଟା ଘଣ୍ଟା ଧରି ବୁଲୁଛ। ମନ୍ଦିର ଯାଉଛ, ପାର୍କ ଯାଉଛ। ମାୟା ଲଗେଇ ଦେଇଛି ତ ବାଧି ଯାଉଛି। ସତେ ଯେମିତି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ବୋଲି କେହି କିଛି ଜାଣିପାରୁନାହାନ୍ତି।
ବୋଉ, ସାର୍ ଚାକରଟାକୁ ପୁଣି ତମେ ତାକୁ ଲଗେଇ କଥାବାର୍ତ୍ତା କରୁଛୁ, ପୁଣି ଭଦ୍ରଲୋକ ବୋଲି ତାକୁ ବ୍ୟବହାର କରୁଛୁ। ମୁଁ ତତେ ପଚାରୁଛି, ଇଏ କଣ ତୋର ସ୍ୱାମୀ?
ଥାଉ ବାବୁ, ଥାଉ। ମୋ ପାଇଁ କାହିଁକି ତମ ମା ବହିରେ ପଡ଼ିଯିବ କହିଲ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହେଲେ ବାବୁ, ତମେ କହିଲେ ବୋଲି ନୁହଁ, ଏ କାମ କରିବା ଆଗରୁ ମୁଁ ନିଷ୍ପତ୍ତି ନେଇଛି, ଏ ଘର ଛାଡ଼ି ଚାଲିଯିବି। କାରଣ ତମେ ମାନେ ମଣିଷ ନୁହଁ, ମଣିଷମାନଙ୍କ ଭିତରେ ଗୋଟାଏ ଗୋଟାଏ ଅସୁର।
ଏ ବୁଢା, ତୁ ପୁଣି ଆମକୁ
ବାବୁ, ବଡ଼ ପାଟି କରି ଧମକ ଦେବା କିଛି ଦରକାର ନାହିଁ। ହେଲେ ଯିଏ ଟଙ୍କା ପାଇଁ ନିଜ ମାକୁ ବିଧବା କରିପାରେ, ଦରକାର ପଡ଼ିଲେ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବିଧବା କରିପାରେ।
ତୁ ପୁଣି ଆମକୁ
ସେଭଳି ମଣିଷମାନଙ୍କ ପାଖରେ ରହିବା ଅପେକ୍ଷା ପେଟ ପୋଷିବା ଯଥେଷ୍ଟ ଗୁଣରେ ଭଲ, ଯଥେଷ୍ଟ ଗୁଣରେ ଭଲ। ତୁ ପୁଣି ଆମକୁ
ତୋର ଏତେ ସାହସ, ଚୋରି କରି ମୋ ଘରକୁ ଯିବୁ? ଏଇ, ବାହାର ଘରୁ ବାହାର କରିଦେ।
पंगा मत लेना, मिट्टी में मिला दूंगा, याद रखना बिरजू नाम है मेरा।
ए, चिल्ला मत, अगल बगल बात मेरे को अच्छा नहीं लगता। एक बार मुझसे गुस्सा आ जाएगा तो तुझे नहीं छोड़ूंगी, याद रखना। चाकू वाली रविता नाम है मेरी।
ତୁ ଏଇଟା ତୋ ଘର?
ଆଉ କଣ ତ ଏଇଟା ଝିଅ ଘର? ଏଠିକି ତୁ ବୁଲି ଆସିଛୁ?
ବନ୍ଦ କର, ମୋ ପଛରେ ପୋଲିସ, ତୁ ମତେ କିଛି ସମୟ ପାଇଁ ଲୁଚେଇ ଦେ।
ଆବେ ଚାଲ ଚାଲ ଚାଲ,
ଝିଅ,
ଶୀଘ୍ର ବାହାର ଘରୁ, ବାହାର କରୁଛି।
ଏଇ ଝିଅ, ମତେ ହାତ ଧର। ଏ ପରିସ୍ଥିତିରେ ପଡି ତୁ ପକେଟ ମାରୁଛୁ? ଓ ସେମିତି ଗୋଟେ ପରିସ୍ଥିତିରେ ପଡି ମୁଁ ଚୋରି କରୁଛି, ତୁ ମତେ ଟିକେ ସାହାଯ୍ୟ କର। ସମୟ ଆସିଲେ ମୁଁ ତତେ ସାହାଯ୍ୟ କରିବି।
ଚୁପ୍! ଏ, ତୋ ସାହାଯ୍ୟ ମୋର ଦରକାର ନାହିଁ। ଭଲରେ କହୁଛି, ତୁ ଏ ଘରୁ ବାହାର, ବାହାର କରିଦେ।
ଝିଅ, ଅନୁରୋଧ କରୁଛି, ତୁ ମତେ ବାହାର କରିଦେ ନା। ମୋ ପଛରେ ପୋଲିସ ଗୁଡାକ କୁକୁର ଭଳି ଲାଗିଛନ୍ତି। ଆଉ ଆଜି ଯଦି ମତେ ପୋଲିସ ଆରେଷ୍ଟ କରେ, ତାହେଲେ ସବୁଦିନ ପାଇଁ ଏ ସଂସାରଟାରୁ ମୋ ନଶାଟା ନିଶ୍ଚିହ୍ନ ହେଇଯିବ।
ଏ, ତୋ ସଂସାରକୁ ମୁଁ କଣ ଭିକାରୀ ଅଛି?
ଏଇ ଦେଖ ଝିଅ, ତୁ ମୋ ଝିଅ ବୟସର, ମୁଁ ତୋ ହାତ ଧରି ଅନୁରୋଧ କରୁଛି, ତୁ ମତେ ଟିକେ ଲୁଚେଇ ଦେ, ଲୁଚେଇ ଦେ।
ଏଇ, ଛାଡ଼ କହୁଛି, ଛାଡ଼ କହୁଛି। ଆବେ, ଓଏ! ଚୋର କୋଉଠିକାର? ନମିତା। ବୋଉ,
ହ୍ୟାଲୋ ହ୍ୟାଲୋ, ତୁ ମଣିଷ ନା ତୁ ଗୋଟେ ରାକ୍ଷସୀ? ହ୍ୟାଲୋ, ଏଇ ସରଳ ବସୁଥିବା ଲୋକଟାକୁ ତୁ ଏମିତି ଘରୁ ତଡ଼ି ଦଉଛୁ କାହିଁକି?
ତୁ କଣ ଚାହୁଁଥିଲୁ ଏ ଚୋରଟାକୁ ମୁଁ ଘର ପୁରେଇ ରଖିଥାନ୍ତି?
କାହିଁକି ରଖିବୁନି ଲୋ ମା? ଆଲୋ ଏଇ, କେହି କେବେ ଜନ୍ମରୁ ମା ପେଟରୁ ଚୋର ହେଇନଥାଏ। କେବଳ ଏଇ ସମାଜ ମଣିଷକୁ ବାଟରୁ ଅବାଟକୁ ନେଇ ଯାଇଥାଏ, ତାକୁ ଚୋର ସଜେଇ ଦେଇଥାଏ। ଆଲୋ ଏ ମା, ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ ଲୋ ମା, ପାପୀକୁ ନୁହେଁ।
ଏ ସହରଟା ସାରା କେତେ ଖୋଜିଲି, ହେଲେ ମୁଁ ତୁମକୁ ପାଇଲିନି। ଆରେ, ଏ ମୋ ଝିଅ ନମିତା।
ନମିତା, ବୋଉ, ତୁ ଦିନେ ତୋ ବାପାକୁ ଖୋଜୁଥିଲୁ ନା?
ହଁ ବୋଉ।
ଏଇ ହଉଛନ୍ତି ତୋ ବାପା।
ତୁ ସତ କହୁଛୁ? ଇଏ ମୋ ବାପା? ବାପା!
ଆରେ ଏ କଳ୍ପନା, ଆରେ ମୋ କୁନା, ଆରେ ମୋ ପୁଅ କୁନା, ତମେ କିଛି କହୁନ କାହିଁ କଳ୍ପନା?
କଣ ଆଉ କହିବି? ତମେ ଖାଲି ଏତିକି ଜାଣିଥାଅ, ମୁଁ ଏ ଦୁନିଆର ବଡ଼ ଦାଣ୍ଡରେ ମୁଁ ମୋ ପୁଅକୁ ହରେଇ ଦେଇଛି।
ନାଇଁ କଳ୍ପନା,
ହଜେଇ ଦେଇଛି ତାକୁ।
ନାଇଁ କଳ୍ପନା, ମୋ ପୁଅ କେବେ ହଜି ଯାଇପାରେ ନା।
ସେଦିନ
ମୁଁ ତାକୁ ଖୋଜିବି, ଏ ଦୁନିଆଟାକୁ ମୁଁ ଓଲଟ ପାଲଟ କରି ଖୋଜିବି। ମତେ ମୋ ପୁଅ କୁନା ଦରକାର କଳ୍ପନା।
ସେଦିନ ସହଦେବ ରାଉତକୁ ବଡ଼ କେସରେ ପୋଲିସ ତମକୁ ଆରେଷ୍ଟ କରିନେଲା। ପୋଲିସ ପାଖରୁ ମୁଁ ତମକୁ ବଞ୍ଚେଇବା ପାଇଁ, ମୁଁ ତାଙ୍କ ହାତରୁ ତମକୁ ମୁକାଳିବା ପାଇଁ ମୁଁ ମୋ ପୁଅ ଝିଅକୁ ନେଇ ରଞ୍ଜିତ ପଟ୍ଟନାୟକର ବଙ୍ଗଳାକୁ ଯାଇଥିଲି। ଆଉ ମୁଁ ଭାବିଥିଲି ସେ ରଞ୍ଜିତ ପଟ୍ଟନାୟକ ଦୟାବାନ ପୁରୁଷ ହେଇ ସିଏ ମତେ ଦୟା କରିବ। ହେଲେ
ହେଲେ
ହେଲେ ମତେ ମିଠା ମିଠା କଥା କହି ସେ ତା ଘର ଭିତରକୁ ଟାଣି ନେଲା। ଆଉ ବାହାରେ ମୋର ମୋ ପୁଅ ଝିଅ ବି ରହିଗଲେ। ଆଉ ତାପରେ ତାପରେ ଧଡ଼କିନି କବାଟଟାକୁ ବନ୍ଦ କରିଦେଲା।
ଆଉ ତାପରେ? କଳ୍ପନା!
ମୁଁ ତା ପାଖରେ କେତେ ହାତ ଯୋଡ଼ି କାକୁତି ମିନତି ହେଲି, ହେଲେ ସିଏ ମୋ ଡାକ ଶୁଣିଲାନି। ସିଏ ମୋର ଏଇ କଞ୍ଚା ମାଂସକୁ ଯୋଡ଼ି ଯୋଡ଼ି ଖାଇଗଲା।
କଳ୍ପନା!
ତାପରେ ମୁଁ ଆତ୍ମହତ୍ୟା କରିବାକୁ ବାହାରିଲି। ହେଲେ ଜାଣିଛ, କେବଳ ମୋ ପୁଅ ଝିଅମାନଙ୍କ ପାଇଁ ମୁଁ ସବୁ କିଛି ଭୁଲିଗଲି।
କଳ୍ପନା!
ମୁଁ ତାଙ୍କ ମୁହଁରେ ମୁଠାଏ ଆହାର ଦବା ପାଇଁ ଶେଷରେ ଆମ ଘରକୁ ଛାଡ଼ିଦେଲି।
କଳ୍ପନା! କଳ୍ପନା!
ଦିନେ ଗଛ ମୂଳେ ଆମେ ବସିଥିଲୁ। ମୋ ପୁଅ କୁନା ଆମ ମୁହଁରେ ଗୋଟାଏ ଆହାର ଦବା ପାଇଁ ସେ ଖାଇବାକୁ ମାଗି ଆଣିବା ପାଇଁ ଯାଇଥିଲା। ଆଉ ସେଇଦିନଠୁ ଯାଇଛି ଯେ ଯାଇଛି।
କଥା କହୁଛନ୍ତି ବାବୁ ଅଛନ୍ତି ଅଛନ୍ତି, ଆପଣଙ୍କୁ ମନା କରିଦଉଛି। ସେମିତି କିଛି ଠିକ ନାହିଁ, 12ଟା ହେଇପାରେ କିମ୍ବା 3ଟା ବି ହେଇପାରେ, ନ ଆସିପାରନ୍ତି। ହଉ ହେଲା, ମୋ ବାବୁ ଆସିଲେ କହିଦେବି। ରହୁଛି। ସେ ବାବୁ ଆମର କି ପୋଲିସ ଚାକିରି କଲେ କେଜାଣି, ନା ଶୋଇପାରୁଛନ୍ତି ନା ଖାଇପାରୁଛନ୍ତି। କିଏ ଲେଖିଥିଲା କେଜାଣି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଏ ଇଲିଶି ମାଛରେ ଖାଲି କଣ୍ଟା, ଆଉ ଏ ପୋଲିସ ଚାକିରି ଖାଲି ବ୍ୟସ୍ତ। କୋଉ ବାଇରେ ମଣିଷ ମରିବ? ହାଁ,
ବାବୁ,
କିଏ ତୁ?
ଭିକା ଦେଇଥିଲି ବାବୁ।
ଏଠି ଭିକ୍ଷା ଦିଆଯାଏ ନାହିଁ।
4 ଦିନ ହେଲା ପ୍ରବଳ ଜ୍ୱର ବାବୁ।
ଆରେ ଆମ ବାବୁ ଡାକ୍ତର ନୁହନ୍ତି, ତୁ ଯା ମେଡିକାଲ ଯା।
ବାବୁ, ପେଟକୁ ମୁଠାଏ ଦାନା ଯାଇନି ବାବୁ।
ପଳେଇ ଯାଉଛନ୍ତି। ତୁ ଗୋଟାଏ କାମ କର, ତୋ ତଣ୍ଟି ଯଦି ଗୋଡି ଗୋଡି ଅଟକି ଯାଇଛି, ମ୍ୟୁନିସିପାଲିଟି ପାଣି ପିଇଦବୁ, ଆଉ ତୋ ପେଟ ସଫା ହେଇଯିବ, ତୋ ତଣ୍ଟି ଗୋଡି ଫୋଡି ସବୁ ପଳେଇବ। ଆଉ
ମତେ ଟିକେ ଦୟା କର ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ତୁ କଣ ଭାବୁଛୁ? ଆରେ ମୁଁ କାନରେ ବିଣ୍ଡା ଦେଇଛି? ହାଁ, ପଳେଇ ଯାଉଛନ୍ତି ସବୁ।
ନାଇଁ ବାବୁ, ମୁଁ କଣ ସେ କଥା କହିପାରିବି? ଏ ବାବୁ ଦେଖୁନାହାନ୍ତି, ରାତିରେ କେମିତି ମୋ ଦେହ ଖଳି ଫୁଟୁଛି। ଜାଣୁନାହାନ୍ତି ବାବୁ, ମୋ ପେଟଟା କେମିତି ପିଠିରେ ଲାଗିଗଲାଣି। ହେଲେ ବାବୁ କେହି ମୁଠାଏ ଖାଇବାକୁ ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଏ ଭୋକିଲା ପେଟରେ ଦାନା ମୁଠାଏ ନ ପଡ଼ିଲେ ମନ୍ଦିରର ଘଣ୍ଟା ବାଜିବା ପୂର୍ବରୁ ଏ ଭୋକିଲା ପେଟରେ ଘଣ୍ଟ ବାଜୁଛି ବାବୁ। କଣ ଗୋଟେ ଖାଇବାକୁ ଦିଅ, କଣ ଗୋଟେ ଖାଇବାକୁ ଦିଅ।
ଚୁପ୍ ବେ ଶଳା, ତୋର ସାହସ କମ ନୁହଁ। ତୁ ଶଳା ଦୁଆ ବାହାରେ ରହିବା ଲୋକ, ତୁ ଶଳା ବେଡରୁମ ଭିତରୁ ପଶି ଆସିଲୁ।
ବାବୁ, ବାବୁ, ମୁଁ ତୁମ ନେହୁରା ହଉଛି ବାବୁ, ମତେ କଣ ଗୋଟେ ଖାଇବାକୁ ଦିଅ ଦିଅ ବାବୁ, ମୁଁ ତୁମ ନେହୁରା ହଉଛି ବାବୁ।
ଶଳା କାମ। ବାବୁ, ତାକୁ ଦେଲେ ଦି ପାରେ ସିଧା ବେଡରୁମ ଭିତରେ ପଶି ଆସିଲାଣି ଚୋରଟା ବୋଧେ ବାବୁ।
ବାଦଲ, ବାଦଲ,
ତମ ଦେହ ତ ତାତିରେ ଖଳି ଫୁଟୁଛି ବାପା, ତୁମେ ତ ଘରେ ଥିଲ, ହେଲେ ଏଠି ଏମିତି ଅବସ୍ଥାରେ?
ଆରେ ଥିଲି ଯେ ସେମାନେ ମତେ ଘରୁ ବାହାର କରିଦେଲେ।
ବାପା,
ଟଙ୍କା ସେମାନଙ୍କୁ ମଣିଷରୁ ପଶୁ କରିଦେଇଛି। ଓଡ଼ିଶା ଟ୍ରକ୍ ଆସୋସିଏସନ ତରଫରୁ 3 ଲକ୍ଷ ଟଙ୍କା ଦେବା ପାଇଁ ତୋ ବୋଉକୁ ସେମାନେ ବିଧବା କରିଦେଲେ।
ବାପା,
ଏ ବାଦଲ, ଆରେ ସେ ଘରେ ବଡ଼ ଅସହାୟ ଭାବରେ ପଡି ରହିଛି ରେ, ତାକୁ ତୁ ଏଠିକି ନେଇ ଆ, ନହେଲେ ହୁଏତ କୋଉଦିନ ସେ ମରିଯିବ ରେ। ହେ ବାଦଲ, ମୁଁ ତତେ ହାତ ଯୋଡୁଛି ରେ, ତାକୁ ତୁ ଏଠିକି ନେଇ ଆ, ନହେଲେ ହୁଏତ କୋଉଦିନ ସେ।
ତମେ ବ୍ୟସ୍ତ ହୁଅନି ବାପା। ଏ ବାଦଲ ତା ଜୀବନକୁ ବାଜି ଲଗେଇ ବୋଉ ସେଠୁ ଉଦ୍ଧାର କରିବ। ମୁଁ ତମକୁ କଥା ହଉଛି ବାପା, ବୋଉକୁ ମୁଁ ସେଠୁ ନିଶ୍ଚୟ ଉଦ୍ଧାର କରିବି। ହ୍ୟାଲୋ, ୟେସ୍, ନମସ୍କାର ସାର୍। ହଁ ହଁ ସାର୍, ଏଇ ସାଙ୍ଗେ ସାଙ୍ଗେ ଗଲି ସାର୍। ବାପା, ଏସ୍ପିଙ୍କ ଫୋନ୍ ଥିଲା, ମତେ ଏଇ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆରେ ହେଲା ଯେ ତୁ ଏ ପୋଲିସ ଚାକିରି ମତେ କିଛି ବୁଝିପାରୁନି ବାଦଲ।
ସବୁ ତୁମରି ଆଶୀର୍ବାଦ ବାପା। ଘରୁ ବାହାରି ଆସିବା ପରେ ଏସ୍ପି ଅବିନାଶ ବାବୁଙ୍କ ଦୟାରୁ ମୁଁ ପୋଲିସ ଇନ୍ସପେକ୍ଟର ହେଇଛି। ହେଲେ ବାପା, ସେ ସବୁ ପରେ ମୁଁ ଫେରିଲେ ତମକୁ ମେଡିକାଲ ନେଇଯିବି।
ହଁ, ଶୁଣ ମକରା।
ବାବୁ।
ଇଏ ହେଲେ ମୋ ବାପା।
ହଁ ବାବୁ।
ଏଙ୍କର ଟ୍ରିଟମେଣ୍ଟରେ ଯେମିତି କୌଣସି
ନାଇଁ ବାବୁ, ତାଙ୍କର କୌଣସି ଅସୁବିଧା ହବନି ବାବୁ।
ମୁଁ ଆସୁଛି ବାପା।
ହଁ ବାବୁ।
ଆସୁଛି ମକରା।
ହଁ ବାବୁ।
ବାବୁ, ମୋର ଭୁଲ ହେଇଛି ବାବୁ। ମୁଁ ନ ଜାଣିକି ବହୁତ କଥା କହିଦେଇଛି ବାବୁ।
ଥାଉ ବୋଉ।
ମତେ କ୍ଷମା କରିଦେ ବାବୁ।
ଥାଉ ଥାଉ ଥାଉ। ଆରେ, ତମେ ତ ମତେ ଆଗରୁ ଚିହ୍ନି ଜାଣି ଏସବୁ କରିଛ, ତୁମର କିଛି ଭୁଲ ନାହିଁ। ସବୁ ଭୁଲ ସେଇ ସମୟଟାର, ସେଇ ସମୟଟାର।
ବାବୁ, ବହୁତ ସମୟ ଆସିଲେଣି, ଚାଲନ୍ତୁ କଞ୍ଜିଟା ମୁହଁରେ ଦେଇଦେବା।
ମୁଣ୍ଡ ବିନ୍ଧୁଛି ଜାଣିଛୁ ପରା। ଖରାରେ କିଏ କହିଥିଲା କହିଲ ତମକୁ ମନ୍ଦିରକୁ ଯିବାକୁ? କଳା କାଠ ପଡିଯାଇଛି। କୋଉଠି ଗୋଡ଼ ଚିପିଦେବି? ଗୋଡ଼ ଚିପି ଦଉଛି। ବୋଉ, ଦେଖି ଦେଖିଲ, ପାଦର ଅବସ୍ଥା କଣ ହେଲାଣି। ମନା କରୁଛି ଖାଲି ପାଦରେ କୁଆଡେ ଯାଅନି ବୋଲି। ଏ ପାଦରେ। ବୋଉ, ମୁଁ କଣ କହୁଥିଲି କି, ମୁଁ ତ ଆପଣଙ୍କର ବଡ ବୋହୂ। ଆପଣ ମରିଗଲା ପରେ, ମାନେ ଆପଣଙ୍କର ଯଦି ରୋଗ ହୁଏ, ମୁଁ ହିଁ ଆପଣଙ୍କର ସେବା ଶୁଶ୍ରୂଷା କରିବି। ଆଉ ଆପଣଙ୍କର ଯଦି ଅକାଳରେ କିଛି ହେଇଯାଏ, ତାହେଲେ ମୁଁ ହିଁ ଆପଣଙ୍କୁ ପିଣ୍ଡ ପାଣି ଦେବି ନା ଆଉ କିଏ ଦେବ କହିଲ? ବୋଉ, ମୁଁ କଣ କହୁଥିଲି କି, ଏଇ ଯୋଉ 3 ଲକ୍ଷ ଟଙ୍କାଟା ରଖିଛ, ସେ ଟଙ୍କାଟା ମତେ ଦେଇଦଉନ। ମୁଁ ସତ କହିବି ବୋଉ, ସେ ଯୋଉ କାରଟା ଚଢୁଥିଲା, ସତରେ କାରଟା ଚଢି ଚଢି ମତେ ପୁରା ବୋର ଲାଗିଲାଣି। ବୋଉ, ଆମେ ଗୋଟେ ନୂଆ କାର କିଣିବା ଆଉ ଯୁଆଡେ ଚାହିଁବା ସିଆଡେ ବୁଲିବା, ନା କଣ କହୁଛ? ବୋଉ, ଏ ଟଙ୍କାଟା ଦେଇଦଉନ, ସେ ଟଙ୍କାରେ ଗୋଟେ ନୂଆ କାର କିଣିବ।
କାର କିଣିବ? ଆରେ, ନିଜର ତ ଖଣ୍ଡେ ଘର ନାହିଁ, କହିଲା ନା କଣ କାର କିଣିବ। ବୋଉ ଦେଖ, ମୁଁ ତ ବଡ ପୁଅ, ସେ ହିସାବରେ ତୁ ମଲା ପରେ ମୁଁ ତୋ ମୁହଁରେ ପାଣି ଦେବି, ତୋ ବୋହୂ ନୁହଁ। ସେ ଦୃଷ୍ଟିରୁ ଦେଖିଲେ ତୁ ଟଙ୍କାଟା ମତେ ଦେ ବୋଉ।
ନାଇଁ ବୋଉ, ସେ ଟଙ୍କାଟା ମତେ ଦେ। ଘର କରିବା କଣ ସମୟ ଚାଲିଗଲାଣି? ଶାସ୍ତ୍ର ପରା କହିଛି, ବଡ ପୁଅ ବାପର, ସାନ ପୁଅ ମାର, ମାନେ ମୁଁ ତୋର।
ନାଇଁ ବୋଉ, ନୂଆ କାର କିଣିଛି, ସେଇ କାର ଗୋଟେ କିଣିବା। ସତ କହୁଛି ବୋଉ, ସେ କାରରେ ନା ତମକୁ ମୁଁ ମନ୍ଦିର ନେବି, ପାର୍କ ନେବି, ଏମିତିକି ବଜାରକୁ ବି ନେବି। ସତ କଥା କହିବି ବୋଉ, ତମେ ଯେତେବେଳେ ଖରାରେ ଚାଲି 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 ଆସିକି ମନ୍ଦିରକୁ ଯାଅ ନା, ମତେ ଦେଖିଲେ ମୋ ଛାତି ଭିତରଟା ପୁରା କଣ ହେଇଯାଏ। ଆଉ ସେଇଥିପାଇଁ ମନେ ମନେ ମୁଁ କେତେ କାନ୍ଦି ପକାଏ, କେତେ କାନ୍ଦି ପକାଏ ମୁଁ।
କାଇଁ, କୋଉଦିନ ତ ମୁଁ ଦେଖିନି ବୋଉ ଏଇ କାନ୍ଦିବାର।
ମୋ କାନ୍ଦଟା ମୁଁ ତମକୁ କାଇଁ ଦେଖେଇଥାନ୍ତି?
ମାନେ?
ମାନେଟା ଏଇଆ ଯେ କଥାରେ କହୁ କହୁ ତମେ ଈର୍ଷାରେ ଜଳି ଯାଉଛ। ଆଉ ଯଦି ମୁଁ ତମ କାନ୍ଦ ଦେଖେଇଥାନ୍ତି, ତମେ ପୁରା ଈର୍ଷାରେ ଫାଟି ପଡିନଥାନ୍ତ?
ବୋଉ, ସେ ଟଙ୍କାଟା ତୁ ମତେ ଦେ।
ଓହୋ, ଆଚ୍ଛା, ତମେ ପରା ଆଜି କଣ ପ୍ରକାଶକୁ ଡାକିଥିଲ ଆସିବା ପାଇଁ ଘରକୁ? ତମେ ଡାକିଥିଲ ଟି? କଣ ପାଇଁ ତାକୁ ଡାକିଥିଲ? ତମେ ଡାକିଥିଲ ନା ସେ ବୁଲିବାକୁ ଆସିଥିଲା? ମତେ କହିଲ ପ୍ରକାଶ ଆଜି ଆସୁଛି, ରୋଷେଇବାସ କରିଥିବ, ପୁଣି କଣ ହେଲା ବୋଉ?
ଅପା, ତୁ ମତେ ଖୋଜୁଥିଲୁ?
ହଁ, ଖୋଜୁଥିଲି।
ହେଲେ କଣ ପାଇଁ?
ଅଭିନୟ।
ହେଲେ କଣ ପାଇଁ ତୁ ଖୋଜୁଥିଲୁ?
ଆରେ, କଣ ପାଇଁ ଖୋଜୁଥିଲି ନୁହଁ, ତୁ ଏଠିକି କାହିଁକି ଆସିଥିଲୁ କହ, ସେଇ କଥା ମୁଁ ତତେ ପଚାରୁଛି।
ମୁଁ ଶୁଣୁଛି ତୁ ଏଠି ଭଲ ଅଭିନୟ କରୁଛୁ।
ହଁ? ତୁ କଣ
ନାଇଁ, ମୁଁ ଶୁଣିବାକୁ ପାଉଛି ତୁ ଏଠି ବୋହୂ ନମ୍ବର 1 ସାଜିଛୁ।
ମାନେ?
ତୁ କଣ ତୋ ଅପାକୁ ଚିହ୍ନିନୁ? ତୁ ତାକୁ ଥଟ୍ଟା କରୁଛୁ?
ମୁଁ ତତେ ଠିକ ଚିହ୍ନିଛି।
ମାନେ?
ତୁ ନା ରାବଣ ବଦଳେ ଗାଇଲା ହୁଏ ରାମ, ବାଇ ହୁଏ ଭଗାରୀ, ଆଉ ଶାଶୁ ସାଜେ ପାଗଳି।
ପ୍ରକାଶ, ତୁ କଣ ତୋ ଅପାକୁ ଚିହ୍ନିନୁ? ତୁ ତାକୁ ଥଟ୍ଟା କରୁଛୁ?
ହଁ, ମୁଁ ତତେ ଠିକ ଚିହ୍ନିଛି। ଆରେ, ତତେ ଚିହ୍ନି ନଥିଲେ ମୁଁ କଣ ଏଠି କଣ ପାଇଁ ଆସିବି?
ହଉ ହଉ, ସେ ଭାଷଣ ବନ୍ଦ କରି ଚୁପଚାପ ଏଠୁ ଚାଲିଯା କହୁଛି।
ଏଇଟା କିଛି କଣ?
ମାନେ?
ମାନେ ଏଇଟା ହଉଛି କଳିଯୁଗର ଆଉ ଗୋଟିଏ ପ୍ରଭାତ। ଦ୍ୱାପରର ସେ ପ୍ରଭାତ ତୀର୍ଥରେ ଦୁଇଟା ମା ଦେବକୀ ଆଉ ଯଶୋଦା ପ୍ରତିଯୋଗିତା କରୁଥିଲେ ଗୋଟାଏ ପୁଅ ପାଇଁ। ହେଲେ ଏ ଅଭିନୀତ ପ୍ରଭାତ ତୀର୍ଥରେ ଗୋଟାଏ ମା ପାଇଁ ତିନି ତିନି ଜଣଙ୍କ ମଧ୍ୟରେ ପ୍ରତିଯୋଗିତା। ଆରେ, ପ୍ରତିଯୋଗିତା ତ ନୁହେଁ, ମିଛ, କଳି, ପ୍ରତାରଣା, ଡ୍ରାମା, ଆକ୍ଟିଂ।
ତମେ ହଉଛ ଆମ କଳା ମାନେ ଅଷ୍ଟମୀ ବନ୍ଧୁ। ତମେ ଏ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବା ହଉଛି ତମ ଧର୍ମ। କିନ୍ତୁ ତମେ
ନା।
ନା ନୁହେଁ, ହଁ। ତୁ କଣ ଜାଣିନୁ, ନଦୀ ଦିଏ ଥଳ ଆଉ ବନ୍ଧୁ ଦିଏ ବଳ?
ନା, ମୁଁ ଏଠିକି ନଦୀ ସାଜି ଥଳ ଦେବାକୁ ଆସିନି।
ତାହେଲେ
ସାଜି ବଳ ଦେବାକୁ ଆସିନି।
ତାହେଲେ ତୁ ଏଠିକି କାହିଁକି ଆସିଛୁ?
ଆରେ, ମା ପେଟର ଭାଇ ହିସାବରେ ତତେ ମୁଁ ସାବଧାନ କରିଦେବାକୁ ଆସିଛି। ଶଳାଇ ତମକୁ ଘୃଣା କରିବ,
ଏ ପ୍ରକାଶ!
ବନ୍ଧୁ ତମକୁ ଘୃଣା କରିବ, ସମାଲୋଚନା କରିବ।
ପ୍ରକାଶ! ଆରେ, ତୁ ଭଲ କଥା କହୁଛୁ, ମୋ ଘରକୁ ଆସି ପୁଣି ମତେ ଧମକ।
ହଉ, ହେଲା ହେଲା, ସେ ପାଟି ବନ୍ଦ କରି ଚୁପଚାପ ଏଠୁ ଚାଲିଯା କହୁଛି।
ନଚେତ କଣ କରିବୁ?
ନଚେତ ଗାଲକୁ ମାରି ଫଟେଇ ଦେବି। ଚାଲିଯା ମୋ ଘରୁ, ଚାଲିଯା।
ତୁ କହୁନୁ।
Get out!
ଆରେ, ଚାଲିଯା ପରା କହୁଛି।
ଏଇଟା ହଉଛି ତୋ ଅପା ଘର, ତୋ ସମ୍ମାନ। ତୁ ଜଗି ରଖି କଥାବାର୍ତ୍ତା କର।
ଆବେ, ତୋ ପାଖରେ ବନ୍ଦ କର। ଏ ପ୍ରଭାତ ତୀର୍ଥର ଚକ୍ରବ୍ୟୁହୀନ ଶ୍ରୀକୃଷ୍ଣ ହଉଛ ତମେ। ତମେ ଠିକ ବିଚାର କରିବ। ଦେବକୀର ମିଛ ହସରେ ଅନ୍ଧ ହେଇଯିବନି। ଯଶୋଦାକୁ ନ୍ୟାୟ ଦେବ ମା, ଯଶୋଦାକୁ ନ୍ୟାୟ ଦେବ।
ପାଗଳ କୋଉଠିକାର! ବୋଉ, ଏ ବୋଉ, ତୁ ଟଙ୍କାଟା ମତେ ଦବୁଟି ବୋଉ?
ନାଇଁ ବୋଉ।
ଆଉ?
ଟଙ୍କାଟା ମୁଁ ଦେବି।
ନାଇଁ ନାଇଁ ବୋଉ, ମତେ ଦବ।
ଏ ନାଇଁ ନାଇଁ, ତମେ ତ କଥା ଜାଣିନ। ସେ ଟଙ୍କାଟା ତମ ଦି ଜଣଙ୍କୁ ସେ ଦେବେନି।
ଆଉ?
ମୁଁ ତାଙ୍କ ଗେହ୍ଲା ବୋହୂ, ବଡ ବୋହୂ। ମୁଁ ତାଙ୍କ ଦୁଃଖ ସହିପାରେନି ବୋଲି ସେ ମୋ ମନ କଥା ବୁଝି ସାରିଛନ୍ତି। ସେ ଟଙ୍କାଟା ସେ ମତେ ଦେବେ।
ନାଇଁ ବୋଉ, ମତେ ଦେ।
ପାତ୍ରପଡ଼ା।
ବୋଉ, ତୁ ଶୁଣୁନି, ମତେ ଦେ।
ବଢିଆ କଥା କହୁଛ ଭାଉଜ।
ବୋଉ, ଏ ଟଙ୍କାଟା କାହାକୁ ଦବ କହୁନ? ଏତେ ଗୁଡାଏ ଟଙ୍କା ପରା, ମୋ ମନଟା କଣ ହେଲାଣି। ନୂଆ କାହାକୁ ଦେଖିକି
ମତେ ଦେ।
ନାଇଁ ରେ ବୋଉ, ତୁ ମତେ ଦେ।
ତମେ କାହା କଥା ଶୁଣନି, ସେ ଟଙ୍କାଟା ମତେ ଦିଅ।
ବର୍ଷା, କାନି ଦେଖେଇଲୁ ମା। ହଁ, କିନ୍ତୁ କାହିଁକି? ଓହୋ, କାନିଟା ଖୋଲିକି ଦେଖା କହୁଛି, ଦେଖ। ନେ ମା, ଏ ଟଙ୍କା ତୁ ରଖିବୁ। ହେଲେ ବୋଉ, ଏତେ ଗୁଡ଼ାଏ ଟଙ୍କା ମନ ଇଚ୍ଛା ଖର୍ଚ୍ଚ କରିବୁ? ମୁଁ ତ ତୋତେ କେବେ କିଛି ଦେଇନଥିଲି। ଆଜି ଯେ ଏମାନେ ସବୁ ମୋର ନିଜର ହେଲେ ବି ଏମାନଙ୍କୁ ଗୋଟେ ଘୃଣା ଲାଗୁଛି। ଏମାନଙ୍କ ପାଖରେ ଗୋଟାଏ ମୁହୂର୍ତ୍ତ ବି।
ମୁଁ ଯାଉଛି, ହେଲେ ମତେ ତୁ ପଛରୁ ଡାକିବୁନି କି ମତେ ଅଟକେଇବୁନି ମା, ମତେ ଅଟକେଇବୁ। ହେଲେ ବୋଉ, ଏତେ ଗୁଡେ ଟଙ୍କା ମନ ଇଚ୍ଛା ଖର୍ଚ୍ଚ କରିବୁ।
କଣ ହେଲା?
ସେ ଟଙ୍କାଟା ମତେ ଦିଅ।
କାହିଁକି? ଏ ଟଙ୍କା ତମକୁ କାହିଁ ଦେବି? ଏ ଟଙ୍କା ତମର କଣ ଅଧିକାର ଅଛି? ତମେ ତ ତମେ, ସେ ଭଗବାନ ସେ ଟଙ୍କା ମାଗିଲେ ବି ମୁଁ ଦେଇପାରିବିନି। ତମ ଭଳି ଅଯୋଗ୍ୟ ଆପଣମାନଙ୍କର ଏ ଟଙ୍କାରେ କୌଣସି ଅଧିକାର ନାହିଁ। ଶୁଣ, ଆଉ ଦିନେ ଯେମିତି ମୋ ଉପରକୁ ହାତ ନ ଉଠାଅ।
ଆରେ ଆକାଶ, ତୁ ବର୍ଷା ଉପରେ ରାଗେନି। ଆରେ ଯେତେ ଯାହାହେଲେ ବି ଆମ ଘରେ ତ ଅଛି।
ତମେ କଣ ବାଦଲ ଭାଇଙ୍କ ଭଳି ବର୍ଷା ପାଣିରେ ପଡିଗଲ ନା କଣ?
ଚୁପି।
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଦେଲ? ଏତେ ସାହସ ତମର?
ଆଗରୁ ଅବଶ୍ୟ ଚିହ୍ନି ନଥିଲି, ଏବେ ତମ ଭାଇ ଆସି ଭଲ ଭାବରେ ଚିହ୍ନେଇ ଦେଇଗଲେ।
ଆଜି ଏଇ ମୁହୂର୍ତ୍ତରେ ମୁଁ ଏଇ ଘର ଛାଡି ଚାଲି ଯାଉଛି, କିନ୍ତୁ ତମେ ଦେଇଥିବା ଥାପଡ଼ର ମୂଲ୍ୟଟା ମୁଁ ତମକୁ ନିଶ୍ଚୟ ସୁଝାଇ ଦେବି।
Get out! Get out!
ହେଇ, ମନେ ଥାଏ ଯେମିତି, ମୋ ନାଁ ହଉଛି ଜ୍ୟୋତି।
ହଉଛି ଆହ୍ୱାନ।
Get out!
Understood? I think but understood.
କଣ କହୁଛୁ?
ତମେ କିନ୍ତୁ ଭାଉଜଙ୍କ ଉପରୁ ହାତ ଉଠେଇ ଠିକ କଲନି।
ଆକାଶ, ମୁଁ ଯଦି କହେ ତ ଭାଉଜ କହିଲା ଭଳି ତୁ ତ ଭାଉଜ ପ୍ରେମରେ ପଡି ଯାଇଛୁ।
ମାନେ
ମାନେ ତୁ ତ ଭାଉଜ ପ୍ରେମରେ ପଡି ଯାଇଛୁ ଆକାଶ।
ଭାଇ,
ମୁଁ କାହାରି ଭାଇ ନୁହଁ, ପୁଅ ମଧ୍ୟ ନୁହଁ। ମୁଁ ଆକାଶରୁ ଖସିଛି, ନଚେତ ପାତାଳ ଫଟେଇ ବାହାରିଛି। ମୋର ଟଙ୍କା ଦରକାର, ଟଙ୍କା। ଆରେ ଟଙ୍କା ପାଇଁ ମୁଁ କିଛି ବି କରିପାରେ,
ଭାଇ,
ମୋ ଜୀବନଟାକୁ ମଧ୍ୟ ନେଇପାରେ।
ତମକୁ ମୁଁ ସାବଧାନ କରିଦଉଛି, ମନେ ରଖ, ନିଜ ମାକୁ ଯିଏ ବିଧବା କରିପାରେ,
ଆକାଶ,
ତମକୁ ମୁଁ ପିଟି ଆକ୍ଟ ତଣ୍ଟିଆ ଆଉଟ କରିଦେବି।
ଆରେ ଆକାଶ, ତୁ ମତେ ତଣ୍ଟିଆ ମାରିବୁ କଣ ବେ? ମୁଁ ଗୋଟେ ଖିଲାଡି ଚିହ୍ନିଥା, ନହେଲେ ତୋ ପରିଣତିଟା ଏମିତି କରିବି ତୋର ଆଖିରେ ବି ଦେଖିପାରିବୁନି ଆକାଶ।
ଆଉ
ମାଉସୀ,
ତମେ ହଠାତ୍ ମୋ ଘରେ, ମୋ ଘର ତମକୁ କିଏ ଚିହ୍ନେଇଲା?
ନାଇଁ ନାଇଁ, ସେମିତି କିଛି ନାହିଁ। ଗୋଟାଏ ସ୍ମଗଲରକୁ ଫଲୋ କରି ମୁଁ ଏ ଘର ଭିତରକୁ ପଶି ଆସିଲି, ଆଉ ମୁଁ ଦେଖିଛି ସେ ଠିକ ଏ ଘର ଭିତରେ ବସି ଆସିଛି।
କାଇଁ ନାହିଁ ତ, ଏ ଘରେ ତ ମୁଁ ଅଛି, କାଇଁ ଏ ଘରେ ତ ଆଉ କେହି ନାହାନ୍ତି ପୁଅ।
ଦେଖ ମାଉସୀ, ତମେ ମୋ ବୋଉ ବୟସର ଆଉ ମୁଁ ବି ତୁମ ପୁଅ ବୟସର। ମିଛ କହି ମତେ ଭୁଲେଇବାକୁ ଚେଷ୍ଟା କରନି।
କିଏ ତମେ?
ଇଏ ମୋ ଝିଅ ପୁଅ।
ଠିକ ଅଛି, ମୁଁ ପ୍ରମାଣ କରି ଦେଖେଇଦେବି ଯେ ତମ ବୋଉ ଉପରେ ତମ ବିଶ୍ୱାସଟା ସତ ନା ମୋ ଆଖି ଉପରେ ଥିବା ମୋ ବିଶ୍ୱାସଟା ସତ।
ଏବେ ଆମେ କଣ କରିବା? ବାପା ତ ଘରେ ଭିତରେ ଅଛନ୍ତି।
ମୋ ମୁଣ୍ଡକୁ ବି କିଛି ଆସୁନି ଲୋ ମା। ବର୍ତ୍ତମାନ କଣ ହବ ଯେ ଆମ ଅବସ୍ଥା ମୁଁ କିଛି ବି ଜାଣିପାରୁନି।
ଆଚ୍ଛା ବୋଉ, ତୁ କଣ ଆଖୁ ବାନ୍ଧି ପିନ୍ଧୁଛୁ? ଏ ବୋଉ, ତୁ ତାଙ୍କୁ ଅନୁରୋଧ କର, କହ ସେ ବାପାଙ୍କୁ ଛାଡ଼ିଦେବେ, ତା ନହେଲେ ବାପାଙ୍କ ଗୁଳି ତିଆରି ହେଇଯିବ।
ନାଇଁ ନାଇଁ, ମୁଁ କଣ କରିବି କିଛି ବି ଜାଣିପାରୁନି।
କଣ କରିବା ଆମେ? ଏବେ କଣ ହବ?
ଚୁପଚାପ ଠିଆ ହୁଅ, ନଚେତ୍ ଗୁଳି କରିଦେବି।
ନାଇଁ ବି, ଦେଖ, ମୋର ଭୁଲ ହେଇଯାଇଛି, ତମେ ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ଅସମ୍ଭବ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କୁ ଛାଡ଼ିଦିଅ ପୁଅ, ଛାଡ଼ିଦିଅ ତାଙ୍କୁ।
ଅସମ୍ଭବ। ମାଉସୀ, ଏ ତମର କଣ ଯାହା ପାଇଁ ମା ଝିଅ ମିଶି ତାକୁ ଛାଡ଼ିବା ପାଇଁ ବାଧ୍ୟ କରୁଛ? କାହିଁକି କାହିଁକି ମାଉସୀ?
ସିଏ ହଉଛନ୍ତି ମୋ ସ୍ୱାମୀ।
ହଁ ପୋଲିସ ବାବୁ, କେବଳ ତାଙ୍କୁ ବଞ୍ଚେଇବା ପାଇଁ ଆମେ ମା ଝିଅ ମିଶି ମିଛ କହିଥିଲୁ। ମୁଁ ସତ କହୁଛି ପୋଲିସ ବାବୁ, ମୋ ବାପା ଚୋର ନୁହନ୍ତି, କେବଳ ଗୋଟେ ପରିସ୍ଥିତି ବାଧ୍ୟରେ ପଡି ସେ କାମ କରିଛନ୍ତି।
ପୁଅ, ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କୁ ଛାଡ଼ିଦିଅ।
ନା ନା, ମୁଁ ଛାଡ଼ିବିନି।
ନାଇଁ ପୋଲିସ ବାବୁ, ଆପଣ ମନା କରନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ତା ନହେଲେ ମୁଁ ତାଙ୍କୁ ଛାଡ଼ିବିନି।
ଅମିନା, ଏ ପିସ୍ତଲଟା ମତେ ଦେ।
ନାଇଁ ବାପା।
ଏ ପିସ୍ତଲଟା ମତେ ଦେ କହୁଛି।
ନାଇଁ ବାପା, ମୁଁ ଦେବିନି।
ବାବୁ, ସତ କଣ ପୋଲିସ ବାବୁ, ଏ ଲକେଟଟା କାହାର?
ଏ ଲକେଟଟା ମୋର।
ତୁ ମୋ କୁନା। ଏ ଦେଖ କଳ୍ପନା, ଆରେ ମୋ କୁନା, ଆରେ ତମେ ସେଇ ଲକେଟଟା ଯୋଉଟା ତମେ ନିଜ ହାତରେ ତାକୁ ପିନ୍ଧେଇ ଦେଇଥିଲ।
ହଁ। ତମେ ସତ କହୁଛ? ଇଏ କୁନା, ଇଏ ମୋରି ପୁଅ। ଆରେ ଏ ଧନ, ତୁ ଏତେ ଦିନ ଯାଏ କୋଉଠି ଥିଲୁ ରେ? ମୁଁ ତତେ ବହୁତ ଖୋଜିଛି।
ଓ ମୋ ହାତରୁ ଖସିଯିବା ପାଇଁ ଏଇଟା ତମମାନଙ୍କର ଗୋଟେ ଇଚ୍ଛା।
ନାଇଁ, ତୁ ସେମିତି କହନା ରେ। ତୁ ହଉଛୁ ମୋରି କୁନା, ତୁ ହଉଛୁ ମୋରି ଧନ। ଆରେ ପାଗଳା, ତୋ ବେକରେ ସେ ଲକେଟଟା ମୁଁ ତତେ ପିନ୍ଧେଇ ଦେଇଥିଲି ରେ। ଦେଖ, ସେ ବେକରେ ଯୋଉ ଲକେଟଟା ଝୁଲୁଛି, ଭଲ କରି ଟିକେ ଦେଖ।
ମିଛ। ମୁଁ କାହାର ବାପା ନୁହେଁ, ମୋର କେହି ବାପା ନାହିଁ।
ନାଇଁ, ତୁ ସେମିତି କହନା ରେ, ତୁ ସେମିତି କହନା। ଆରେ ପାଗଳା, ତୁ ପରା ହଉଛୁ ମୋର ସେଇ ଅଚିହ୍ନା ଧନ କୁନା।
ମୋ ମଉସା କହୁଛି ତମେ ମୋ ଭାଇ ବୋଲି କଣ ଭଉଣୀ ପରି କହେ ମତେ ଟିକେ କରେଇ ନବନି? ମୋ ଭାଇ
ତତେ ସମସ୍ତେ କହିଲେ ତତେ ଝୁରି ଝୁରି ତୋ ବୋଉ ଆଖିରୁ ପାଣି ଗଡ଼ିଗଲାଣି। ତୋ ତତେ କାହା ପାଇବୁ ବୋଲି ମୁଁ ଆଜି ଚୋର ସାଜିଛି ରେ, ଚୋର ସାଜିଛି।
ଅସମ୍ଭବ।
ବାପା ବୋଲି ଡାକିବେନି। ଆମ ସମ୍ପର୍କଟା ବାପ ପୁଅର ନୁହେଁ, ବରଂ ଚୋର ପୁଲିସର। ନୋ।
କଣ କଥାବାର୍ତ୍ତା କରୁଛୁ ରେ? ଆରେ ସିଏ ହଉଛନ୍ତି ତୋରି ବାପା, ଆରେ ମୁଁ ହଉଛି ତୋରି ବୋଉ, ତୁ ହଉଛୁ ମୋର ସେଇ ଅଜିଲା ଧନ।
ଆପଣମାନେ ବସିଯାଆନ୍ତୁ। ଆଉ ଦୁଇଟି ସିନ୍ ପରେ ଆମର କାର୍ଯ୍ୟକ୍ରମ ସମାପ୍ତ ହେବ। ଆଉ ଦୁଇଟି ସିନ୍ ପରେ ଆପଣମାନେ ବସିଯାଆନ୍ତୁ। ଆଉ 10-15 ମିନିଟ୍, 20 ମିନିଟ୍ ଭିତରେ ଯିବ।
ମୁଁ ତାକୁ ଶେଷ କରିଦେବି। ସେ ମୋ ବାପ ପଣିଆଟାକୁ ଧିକ୍କାର କରିଛି, ମୁଁ ଆଜି ତା ପୁଅ ପଣିଆଟାକୁ ଶେଷ କରିଦେବି।
ନାଇଁ, ତମେ କଣ ପାଗଳ ହେଇଗଲଣି?
ମୁଁ ଆଜି ଶେଷ କରିଦେବି।
ଆରେ ଯୋଉଥିପାଇଁ ତମେ ଆଜି ଚୋର ସାଜିଛ, ଯୋଉଥିପାଇଁ ତମେ ଆଜି ନିଜ ଜୀବନକୁ ମାଟି କରିଦେଇଛ, ତମେ ଶେଷରେ ଆଜି ତାକୁ ମାରିଦବ।
ହଁ, ମୁଁ ମାରିଦେବି।
ଏଇ ହଉଛି ତମର ବୁଦ୍ଧି।
ହଁ, ଆରେ ତମେ କୁହ କଳ୍ପନା, ସେ ଯଦି ମୋ ବାପ ପଣିଆଟାକୁ ଧିକ୍କାର କରିଛି, ମୁଁ ତା ପୁଅ ପଣିଆଟାକୁ ଶେଷ କରିଦେବି। ଦେଖ ଦେଖ ଦେଖ, ବାପ ବୋଲି ଦେଖ, କୋଉଠି ଗଲା? ଦେଖ, ବାପ ବୋଲି ଦେଖ, ନହେଲେ ଗୁଳି କରିଦେବି। ତାହେଲେ ମର ଆଜି।
ଭାଇ, ତମେ ଏଠୁ ଶୀଘ୍ର ପଳାଅ ଭାଇ। ଭାଇ, ତମେ ଯାଅ, ତମକୁ ମର। ବାପା, ତମେ କଣ ପାଗଳ ହେଇଗଲ? ତମେ ଭାଇକୁ ଗୁଳି କରିଦବ ମାତ୍ର? ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୁଁ ପାଗଳ। ହଁ, ମୁଁ ପାଗଳ ହେଇଯାଇଛି। ତମେ କୁହ। ଆରେ ତମେ କେମିତି ଭାବି ପାରିଲ ମୁଁ ମୋ କୁନାଟାକୁ ଗୁଳି କରିଥାନ୍ତି? ଆରେ ବାପ ହୋଇ କେମିତି ପୁଅକୁ ମାରି ଦେଇଥାନ୍ତି? ଆରେ ଶବ ହୋଇ ତା କାନ୍ଧରେ ଶ୍ମଶାନକୁ ନ ଯାଇ, ଆରେ ତାକୁ କେମିତି ମୋ କାନ୍ଧରେ ଶ୍ମଶାନକୁ ନେଇ ଯାଇଥାନ୍ତି?
ତାମାନେ ଏସବୁ
ଅଭିନୟ, ଆକ୍ଟିଂ। ଆରେ ଗୁଳି କରିବାର ବାହାନା ଦେଖେଇ ମୋ କୁନାଟାକୁ ଟିକେ ଡରଉଥିଲି, ହେଲେ ସେ ଡରିଲାନି କି ମତେ ବାପା।
ଏମିତି ଇଏ ପରା ତମରି ପୁଅ।
କଳ୍ପନା, ଅପମାନ, ଘୋର ଅପମାନ। ମୋ ଝିଅକୁ ଲଗେଇ ସେମାନଙ୍କୁ ଅପମାନ ଦେଇଛି, ହେଲେ ସେମାନେ ମୋ ଇଟାର ଜବାବ ପଥରରେ ଦେଇଦେଲେ। ରହିଲେ ଛାଡ଼ିବିନି ସେମାନଙ୍କୁ।
ଆଜ୍ଞା। ନାଇଁ ସାରେ, ଯାହା କୁହନ୍ତୁ କୁହନ୍ତୁ ପଛେ, ସବୁ ଦୋଷ କିନ୍ତୁ ଜ୍ୟୋତି ମାଙ୍କର।
କାଉଣ୍ଟ।
ଜ୍ୟୋତି ମାଙ୍କ ସେଠିକି ଆସିଗଲା ଯୋଉ ନଥିଲା ରହି ଆମକୁ ସବୁ ଖବର ଦଉଥିଲେ, ଆମେ କଣ ବାଟ କରିନଥାନ୍ତେ? ଆପଣ ତାକୁ ଅସ୍ତ୍ର କରି ପଠେଇଲେ ତାକୁ ମାରିବା ପାଇଁ, କିନ୍ତୁ ଜ୍ୟୋତି ମାର ଗୋଟେ ଭୟଙ୍କର ଠିଆ ହେଇ ଆପଣଙ୍କୁ ଗଣେଇଲେ।
ଏଇଟା ଆରମ୍ଭ ମାତ୍ର।
ରହିନି।
ଭାଙ୍ଗି ପଡ଼ିଗଲେ ଖେଳଟା ଏଥର ଆରମ୍ଭ ହେଲା ବୋଲି ଜାଣ ରଞ୍ଜିତ ପରେ।
ରହିନି।
ଆଜ୍ଞା ସାରେ।
ଏଟା କିଏ ବେ? ଏ ରଞ୍ଜିତ ଗୋଟେ ମୁହଁରେ କଥା କରୁଛି।
ସାରେ, ହଜିଲା ବଳଦ ଖୋଜିଲା ଠେଇ ଆଜି କଣ ଚିହ୍ନି ପାରୁନାହାନ୍ତି?
ନା।
ଇଏ ପରା କଳ୍ପନା ଝିଅ ଫେରିଗଲା ନମିତା।
ବେ, କୁଆଡ଼େ ଆସିଛୁ?
ଆସିଛି କୈଫତ ପାଇଁ।
ପଇସା?
କଣ କୈଫତ କହ? କାହିଁକି ତୁ ଆମ ସୁଖ ସଂସାରଟାକୁ ପୋଡ଼ି ଜାଳି ପୋଡ଼ି ଏମିତି ନଷ୍ଟ କରିଦେଲୁ? କହ, ମୋ କଥା ତୁ ଜବାବ ଦେ।
ଦୁର୍ବଳ ମୁଁ ଯେହେତୁ ବାବୁଙ୍କୁ ମାରିଥିବୁ ପଶି
ନେ। ଆରେ ହେ, ତୁ ଗୋଟେ ହାତ ନୁହଁ, ମୁଁ ହଉଛି ଗୋଟେ ମେଣ୍ଢା। ଛି,
ନମିତା!
ତୋର ତ କମ ସାହସ ନୁହେଁ ରେ, ତୁ ଆମ ସାରଙ୍କୁ ମେଣ୍ଢା କହିଦେଲୁ। ନାଇଁ ନାଇଁ, ବାଘକୁ ମେଣ୍ଢା। ଇରେ ଯାହା ନାଁ ଶୁଣିଲେ ସହରଟା ଶିହରି ଉଠୁଛି, ସିଏ ପୁଣି ମେଣ୍ଢା।
ଆରେ ହେ, ଏଇଟା ହଉଛି ଗୋଟେ ନୈତ୍ୟ ମାନଙ୍କର ସହର, ଯୋଉଠି ୟା ଭଳି ଗୋଟେ ମେଣ୍ଢାକୁ ବାଘ ପରି ଭାବି ନଉଛନ୍ତି। ହେଲେ ତାକୁ ବନେଇ ନମିତା ନୁହଁ।
ଏ ତୋତେ ଯୋଉ ବାଟେ ବାଟେ ଆସିଛୁ, ଦେଖିବୁ ନା ଦେଖିବୁ?
କଣ କରିବୁ ତୁମର? କଣ କରିବ?
ଦେଖିବୁ, ଆରେ ଦେଖିବୁ, ଜଳିବୁ, ହୁ ହୁ ହେଇ ଜଳିବୁ।
ପେଟ୍ରୋଲ ପକେଇକି ଜାଳିଦ।
ଜଳିବୁ ଲୋ।
ବାପା,
କୋଉଠିକି ଆସିଛୁ
ବାପା, ଏଇଟା କଣ ସେ ଦ୍ୱାପର କୁରୁସଭା ଯେଉଁଠି ତୁମେ ଦୁଶାସନ ହେଇ ପାଞ୍ଚାଳୀକୁ ବିଭୀଷଣ କରିଥିଲ?
ବାପା? ଏଇଟା ମୋର ପର୍ସନାଲ ମ୍ୟାଟର, ଏଥିରେ ତୁ କିଛି କଥା ହବନି।
ବାପା, ପାରୁଛ ଯଦି ନିଜକୁ ସଂଯତ କର, ନଚେତ୍ ପ୍ରଳୟ ଧ୍ୱଂସ ଖୁବ ନିକଟରେ ଆସି ହେଲାଣି।
ରଞ୍ଜିତ ପଟ୍ଟନାୟକ ପାଳି ଆରେ ପାଳି ପରେ ପାଳି ଜିତି ସମାଜର ଉପର ବାହାରକୁ ଉଠେଇବା ଚଳିବ।
ଦିନ ଆସି 12ଟା ବାଜିଲାଣି, ଅଥଚ ବାଦଲର ଏପର୍ଯ୍ୟନ୍ତ ଦେଖା ନାହିଁ। ସକାଳୁ ପିଲାଟା ଗଲାଣି, କଣ ଦିଟା ମୁହଁରେ ଦେଇକି ଯାଇନି।
ବାପା,
କଥା କଥା ରହୁଛି।
କାହିଁକି ବାପା, ମୋ ଉପରେ ରାଗିଛ? ତମ ପାଇଁ ଗୋଟେ ଏମିତି ଜିନିଷ ଆଣିଛି, ତମେ ତାକୁ ନ ଦେଖି, ତମେ ତାକୁ ଦେଖିଲେ ଖୁସି ନ ହେଇ ରହିପାରିବନି।
ଆଉ
ଆଉ ସେ ଜିନିଷଟା କଣ ଜାଣିଛ ବାପା? ସେ ଜିନିଷଟା ହଉଛି ମୋ ବୋଉ। ବୋଉ, ଏ ବୋଉ,
କାଇଁ ଏମିତି ଡାକୁଛନ୍ତି? କଣ ହେଇଛି?
ବୋଉ। ବାପା, ତମକୁ ମୋର ଆଜି ଅନୁରୋଧ ଏଥର ପଡ଼ି ବାପା।
ଅନୁରୋଧ?
ହଁ, ମୁଁ ଏଇ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି, ତମେ ସେ ବୋଉକୁ ପିନ୍ଧେଇଦିଅ ବାପା। ଯାହା ହେଇଗଲା ସେସବୁ ଆମ ଭାଗ୍ୟ ବାପା। ବାପା।
ମାନୁଛି, ମୁଁ ତାର ମା ହେଇପାରିନି। ତମେ ତାକୁ ପାଳି ପୋଷି ବଡ କରିଛ ସତ, ହେଲେ ଇଏ ହଉଛି ମୋରି ପୁଅ। ଥରୁଟିଏ ମା, ଥରୁଟିଏ କହିଦିଅ ଇଏ ହଉଛି ମୋରି ପୁଅ ବୋଲି।
ନା, ଠିକ ଅଛି, ମୁଁ ତାକୁ ଡାକୁଛି। ସେ ଯଦି ତମ କୋଳକୁ ଚାଲିଯିବ। ହଁ ମା, ତାହେଲେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ମା। ମୋ ବୋଉ ଆଜିକୁ 20 ବର୍ଷ ତଳେ ତା 10 ମାସର ପୁଅକୁ ପରୀକ୍ଷା ପାଇଁ ବଜାରକୁ ପଠେଇଥିଲ। ଏଇ କଥା ତୁମେ ଜାଣିଲ କେମିତି? କୁହ ମତେ, ତୁମେ ଜାଣିଲ କେମିତି?
ଆଉ ନାଇଁ ନାଇଁ ହୁଅ ନା ହେମ, ମିଛ କହିବାକୁ ଯାଇ ତମେ ସତ କହିଦେଇଛ।
ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ମୁଁ ତମ ଗୋଡ ତଳ ପଡୁଛି, ତମେ ମୋ ପୁଅକୁ ମତେ ଫେରେଇ ଦିଅ।
ଏଇ, ତାକୁ ଗୋଡ଼ ଛାଡୁଛି। ମୋ ପୁଅ।
ଛାଡ଼ିବିନି।
ଏଇ, ତମେ କହୁଛି ଗୋଡ଼ ଛାଡ଼। ନହେଲେ
ରୁହ ମା, ରୁହ। ପୁଅଟା ପାଇଁ ତା ମୁଣ୍ଡଟା ଖରାପ ହେଇଯାଇଛି, କେତେବେଳେ କାହାକୁ କଣ କହି ବସୁଛି ସେ ନିଜେ ଜାଣିପାରୁନି। ରୁହ ମା, ମୁଁ ତାକୁ ନେଇଯାଉଛି। ଏ କଳ୍ପନା, ଆରେ ଆ କହୁଛି, ଆରେ ଆ କହୁଛି। ଆରେ ମରିଯାଉ ସେଇଟା। ଡାହାଣୀ, ନିଜ ଛୁଆଟାକୁ ଖାଇ ମନ ଶାନ୍ତି ହେଲାନି ଯେ ଆସିଛୁ ପର ଛୁଆଟାକୁ ଖାଇବା ପାଇଁ। ନିଜ ବଂଶ ବୁଡେଇ ମନ ହେଇଥିଲେ, ଆସିଛୁ ପର ବଂଶଟା ବୁଡେଇବା ପାଇଁ। ମାରିଦେବି ତତେ ଆଜି, ଆଜି ତାକୁ ମାରୁ ମାରୁ ମାରିଦେବି।
ରୁହ ରିଣ୍ଟୁ, ରୁହ, ତମେ ତାକୁ ମାର ନା। ଏ ଘଟଣାର ମୁଁ ବିଚାର କରିବି, ମୁଁ ବିଚାର କରିବି। ତାଙ୍କ ପ୍ରକୃତ ମା କିଏ ଠିକ କଲା ପରି ଆଜି ବାଦଲ ଠିକ କରିବ ତା ପ୍ରକୃତ ମା କିଏ। ଡାକ ହେମ, ଡାକ କଳ୍ପନା, ଦେବକୀ ଏକଲା ହୋଇ ତମେ ଡାକ, ଆଇ ଡାକ। ଯାହା ଡାକରେ ବାଦଲ ଆସିବ ସେଇ ହବ ତା ପ୍ରକୃତ ମା।
ବୋଉ, ଏ ବୋଉ, ବୋଉ,
ତୁ ମତେ ବୋଉ ବୋଲି ଡାକିଲୁ କୁନା?
ହଁ ଲୋ ବୋଉ।
ଡାକୁନା, ମତେ ଆଉ ଥରେ ବୋଉ ବୋଲି ଡାକ।
ବୋଉ, ବୋଉ।
ନାଇଁ ରଞ୍ଜୁ ପଟ୍ଟନାୟକ, ନାଇଁ, ତୋ ସେ ସୁଦିନ ଯାଇଛି, ଆଜି ତୋର ଦୁର୍ଦିନ ଆସିଛି। ତୁ ମରିବୁ ଆଉ ମୋ ହାତରେ, ତୋ ରକ୍ତରେ ମୁଁ ମୋ ବୋଉର ପାଦ
You bastard!
ବାପା, ତମେ ଶେଷରେ ତାକୁ ମାରିଦେଲ। ଅଭିମାନ କରି ଚକ୍ରକୁ ରଚନା କରି ତମେ ଶେଷରେ ତାକୁ ମାରିଦେଲ। ମୁଁ ଶୁଣାଣି କହିଛି କାହିଁ?
ତମେ ଗୋଟେ ଡାହାଣୀ ମା ହୋଇ ଶେଷରେ ତମେ କଣ କଲ? ମୋରି ହାତରେ ତାକୁ ମାର ଖୁଆଇଲ, ଚୋର ସଜେଇଲ, ତାକୁ ମଣିଷ କରିବାକୁ ତମେ ଦାଣ୍ଡରେ ନିଲାମ କରିଦେଲ। ସେତିକିରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ତମେ ତାକୁ ମାରିଦେଲ। ସେ ତମ କାହାର କେହି ନୁହେଁ, ସେ ମୋ ପୁଅ। ମୋ ଠାରୁ ଟିକେ କ୍ଷୀର ଲହୁଣୀ ପାଇଁ ଅଭିମାନ କରି ସିଏ ଶୋଇଯାଇଛି। ସେ ଶୋଇଥାଉ, ତାକୁ କେହି ଉଠାଅନି। ସେ ଉଠିଲେ ନା ପୁଣି ମତେ କ୍ଷୀର ଲହୁଣୀ ମାଗିବ। ସେ ଶୋଉ, ମୁଁ ଗୀତ ଗାଇବି, ସେ ଆହୁରି ଗହୀର ନିଦରେ ଶୋଇପଡ଼ିବ। କେହି ତାକୁ ଉଠାଅନି, କେହି ତାକୁ ଉଠାଅନି, କେହି ଉଠାଅନି।
ବାପ ରୋଲ କରିଥିବା ପପୁ, ମୁଁ ଏଗୁଟା ଦଉଛି। କାଳୁ, ତମେ ବଡ ପୁଅ ହିସାବରେ ଆଜି ଯୋଉ ରୋଲ କଲ, ଏ ବାବା, ବଡ ପୁଅକୁ ସଦାବେଳେ ଦୁଃଖ। ମା ଜାଣେ ପୁଅର ବେଦନା, ବାପ ଜାଣେ ମୂଲ ଲାଗିକିରି ପୁଅକୁ ମଣିଷ କରେଇବା। କିନ୍ତୁ ଆଜିକାଲି ଯୋଉ ପୁଅ ଆଉ ବୋହୂ ଯୋଉ ପ୍ରକାର କରୁଛନ୍ତି, ଏ ବାପ ମାଙ୍କ ରୋଲ ଦେଖି, ବଡ ପୁଅ ରୋଲ ଦେଖି, ମୁଁ ଆଜି ବଡ ପୁଅକୁ ନ୍ୟାସନାଲ ମାଷ୍ଟର ଆଥଲେଟିକ ଚାମ୍ପିଅନସିପ ଦଉଛି। ଏବଂ ସହଯୋଗୀ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆସିଥିବା ବହୁ ଦୂରରୁ ଆର୍ଟିଷ୍ଟ ମାନଙ୍କୁ ମୋର ଏ ମଞ୍ଚ ତରଫରୁ ମୁଁ ଆପଣ।